ନମସ୍କାର, ଜୟ ମା ବଣ୍ଡେଲ ଧରଣୀ। ଆଉ ଆପଣମାନକେ ବିଏନ୍ କ୍ରିଏସନ୍ ତରଫରୁ, ଆପଣମାନକେ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନକେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଆରୁ ଆଜି ଉପସ୍ଥାପକ ହେଉଛି ମୁଇଁ ବେଦାନ୍ତ ଭୋଇ। ଆଉ ଆଜି ଆମେ ଯେନ୍ଟାକି ପଲେଇ ଆସିଛୁଁ ଦେଦରକେ, ଆଉ ଏନ ଗୋଟେ ବୈଠକ ବସିଛି, ଯେନ୍ଟାକି ନାଟ ଗୋଟେ ଆରମ୍ଭ କରାହେଉଛି। ଆଉ ହେନ ବୈଠକ ବସିଛନ୍। ଆରୁ ସେନର୍ ଯେନ୍ ଆମର୍ ବିଏନ୍ କ୍ରିଏସନ୍ ଅଛନ୍ ଯେନ୍ ଦାଦା ବୋଲେ ମେନ୍ ଆମର୍ ମାଲିକ, ୟୁଟ୍ୟୁବ୍ ଚ୍ୟାନେଲ୍ର ମାଲିକ, ସେ ଦାଦା ଏକା ଆଜି ଯେନ୍ଟାକି ନାଟ ଗୋଟେ ଅନୁଷ୍ଠାନ ଗୋଟେ ଗଢ଼ୁଛନ୍। ଆରୁ ସେ ଦାଦା କହିଲେ ଯେ ତମେ ଭାଇ ଟିକେ ଆଗେ କିଛି ଗୋଟେ କହିଦିଅ ବେଲାକେ ମୁଁ କହିଦଉଛେଁ। ଆରୁ ଏଇଟା ଆସିଛନ୍, ସବୁ କଳାକାର ମାନେ ଆସିଛୁଁ, ଆଉ ଭଲ ଭାବରେ ରୋଷେଇ ପତର ବି ହଉଛେ, ଆଉ ବହୁତ ବଢ଼ିଆ ହେବା ଆଗକେ ଭାବିଛୁଁ। ଆରୁ ଏନ ତ ବହୁତ ଲୋକ ସହଯୋଗ କରୁଛନ୍, ସହାୟତା ବି କରୁଛନ୍, ଆଉ ବହୁତ ଭଲ ଲାଗୁଛି। କାଁକା ଯେ କି ଆମର ଗୋଟେ ୟୁଟ୍ୟୁବର୍ ଗୋଟେ ହେଇକରି ବି ଏତ୍କି ନିଜେ ଭାବିଛନ୍ ଆରୁ ନିଜେ କରୁଛନ୍, ବହୁତ ଖୁସି ଲାଗିଛେ। ଆରୁ ସେଥିନେ ବି ଆମେ ସାଥ ଦେଇଛୁଁ, ଯେନ୍ଟାକି ରିଙ୍କୁ ଦା, ମୁଇଁ, ଆମ ଦଶରଥ ଆଜ୍ଞା ଆରୁ ସମସ୍ତ କଳାକାର ମାନେ ସାଥ ଦେଇଛୁଁ ଦାଦାକେ। ଆରୁ ଭଲ୍ କରି କର୍ମା, ଆରୁ ବହୁତ ପୁରା ଯେନ୍ଟାକି ନୂଆ ନୂଆ ଜିନିଷ୍ ଦେଖାବା ଲାଗି ଚାହେମା ବୋଲିକରି ମୋର୍ ଆଶା ଆରୁ ବିଶ୍ୱାସ ଅଛି। ଆରୁ ଆମେ ତ ମୁଇଁ ତ ଯେତେ ଚେଷ୍ଟା କରବାର୍ କଥା କରବି, ଆରୁ ସବୁ କଳାକାର ମାନେ ବି ବୋଲେ କରବେ। ଆରୁ ଦାଦା ତ ଯେନ୍ଟା ତାଙ୍କର ଯେନ୍ଟା ବୋଲେ ସୋସିଆଲ ମିଡ଼ିଆରେ ଭାଇରାଲ କରବାର୍ କଥା କରିଦେବେ। ଆରୁ ବିଏନ୍ କ୍ରିଏସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କର, କମେଣ୍ଟ କର, ସେୟାର କର। ଆରୁ ଆଗେ ବହୁତ ପୁରା ଆଗକେ ଯିମା। ଆରୁ ଭିଡ଼ିଓ ଯେନ୍ଟାକି ଏନ୍ତା ଭିଡ଼ିଓରେ ବନିକିନା ରହିଥାଉଁ। ଆରୁ ଆଗକେ ଯେନ୍ ଯେନ୍ ଜିନିଷ୍ ହେବା ଆପଣମାନକେ ଦେଖାମା। ମିଟିଂ ହେବା, ଏବେ ଗୁରୁ ଆଜ୍ଞା ଆସିବେ, ଆରୁ ସବୁ ଜିନିଷ୍ ହେଲା, ଏବେ ଖାଲି ମିଟିଂରେ ଅଛେ। ଆଉ ଆଜି ଯେନ୍ଟାକି ଆମର କଳାକାରମାନଙ୍କର ଚୁକ୍ତିନାମା ହେବା, ଆଉ ସବୁ କଳାକାର ଆସିଛନ୍, ଆଉ ବହୁତ ବଢ଼ିଆ ବଢ଼ିଆ କଳାକାର ଆସିଛନ୍ ହେଲା। ଆରୁ ଏନ୍ତା ଭିଡ଼ିଓରେ ବନିକିନା ରହିଥିବ। ତ ଦର୍ଶକ ବନ୍ଧୁ, ଏବେ ଆମେ ଯେନ୍ଟାକି ନୂଆ ନାଟ ଗଢ଼ିଛୁଁ, ଆରୁ ନୂଆ ନୂଆ କଳାକାର ମାନେ ଆସିଛନ୍, ଆର୍ ସେ କଳାକାର ଭିତରୁ ଜଣେ କଳାକାର ଆସିଛନ୍, ଆରୁ ତାଙ୍କର ସାକ୍ଷାତକାର ନେମା, ତାଙ୍କର ପରିଚୟ ଟିକେ ପଚରାମା। ଆରୁ ଟିକେ ନୂଆ କଳାକାର, ତମ ପରିଚୟ। ନମସ୍କାର, ତମର ପରିଚୟ ଟିକେ ଦେଇଦିଅ।
ଆଜ୍ଞା, ମୁଇଁ ହେଲା, ମୋର୍ ନାଁ ହେଲା ମିକୁ କଟା, ମୁଇଁ ହେଲା ଗୋଲାମୁଣ୍ଡାରୁ, ମୋର୍ ବ୍ଲକ୍ ପଞ୍ଚାୟତ ଦେଦର।
ବ୍ଲକ ଜୁନାଗଡ଼।
ବ୍ଲକ ଜୁନାଗଡ଼।
ତ ଏନ ଦେଦର ଯେନ୍ଟାକି ନାଟ କରୁଛୁଁ ଯେ କେତେ ଖୁସି ଅଛନ୍?
ଆଜ୍ଞା। ଆଜ୍ଞା, ଆମେ ତ ବହୁତ ଖୁସି ନ ଅଛୁ ବୋଲନ। ଆମର ଏଇ ଅଞ୍ଚଳ ଏଇଟା ଗୋଟେ ଏତେ ବର୍ଷ ପରେ ଗୋଟେ ନୂଆ ଅନୁଷ୍ଠାନ, ଯେନ୍ଟା ନୂଆ କରି ସବୁ ଆମର ଲୋକ ବାକ୍ ସବୁ ମିଶିକରି ଯେନ୍ଟା ଷ୍ଟାର୍ଟ କରୁଛୁ ବୋଲନ, ସବୁକେ ଟିକେ ଭଲ୍ ଲାଗ୍ବା ଆରୁ ଭଲ୍ କର୍ମୁ ବୋଲି ଆମର ଆଶା ଟିକେ ଅଛି।
କ୍ୟାମେରା ନେ ଟିକେ ଦେଖ। ଆକ୍ଚୁଆଲି ଦର୍ଶକ ବନ୍ଧୁ, ନୂଆ କଳାକାର ଟିକେ ବୋଲେ ନର୍ଭସରେ ଟିକେ କହୁଛନ୍। ଆଉ ତାଙ୍କର ନାଁ ହଉଛି ମିକୁ କଟା, ସେ ଗୋଲାମୁଣ୍ଡାରୁ ଆସିଛନ୍, ଦେଦର ପଞ୍ଚାୟତ ଏକା।
ଆଜ୍ଞା।
ଆଉ ତମେ କେନ୍ ଅଭିନୟରେ କରବା ଲାଗି?
ଆଜ୍ଞା, ମୁଇଁ ତ କହିବାକୁ ଗଲେ ସେକେଣ୍ଡ ଭିଲିୟନର ଅଭିନୟ କରବା ଲାଗି ଚାହୁଁଛେ।
ହଁ।
ଦେଖ, ସବୁ
କେତେ ବୋଲେ ଯେ କେତେ ଏକ୍ସାଇଟେଡ୍ ଅଛ କି କେନ୍ତା?
ଏକ୍ସାଇଟେଡ୍ ତ ସବୁ କିଛି ଠିକ୍ ଠାକ୍ ଅଛି ବୋଲନୁ, ହେନ୍ତା କିଛି ନାଇଁ।
1, 2, 3, ଷ୍ଟାର୍ଟ।
କୁହନ୍ ଆଜ୍ଞା।
ତ ବାବୁ ଯା ନୂଆ ଅନୁଷ୍ଠାନକେ ଆସିଛନ୍, ଟିକେ ନର୍ଭସ୍ ବି ହଉଛନ୍। ଆଉ ତାଙ୍କର ବେଲେ କଲା ପ୍ରତି କେତେ ଆଗ୍ରହ ଅଛି ଆର୍ କାଣା କରିପାରିବେ ବୋଲିକରି ଆଶା କରୁଛନ୍ ଯେ ଟିକେ ଆମର ଦର୍ଶକକେ ଟିକେ।
ଦେଖ ଆଜ୍ଞା, ମୁଇଁ କଲା ଲାଇନେ ତ ମୁଇଁ କେବେ ନେଇ ଯିବାର୍ ତା ବୋଲନୁ। ଇଟା ମୋର ଫାର୍ଷ୍ଟ ଟାଇମ୍ ଆସି ବେଲେ ଫାର୍ଷ୍ଟ ଟାଇମ୍ ଆସୁଛେ ମୁଇଁ, ଯେନ୍ଟାକି ଆମର ବିଆନ ଦା ମକେ ସୁଯୋଗ ଗୋଟେ ଦେଇଛନ୍ ଯେ ଭାଇ ଆସ, ତମର କିଛି ଗୋଟେ କଲା ଦେଖେଇ ପାରବ ବୋଲେ ଦେଖାଅ, ଆର୍ କିଛି ଗୋଟେ ଆଗକେ ବଡ଼ ଇ ପାସେ ଚାଲ ବୋଲିକରି କହୁଛନ୍। ତ ସେଇ ପାସେ ମୁଇଁ ବି ଆଜି ଆଇଛି ଅନୁଷ୍ଠାନକେ, ଯେନ୍ତା କି ମୋର ଅଭିନୟ ବି ମୁଇଁ ଦେଖାବି, ତାରପରେ ଆମର ଦର୍ଶକ ଫର୍ଶକ ସବୁ ଲୋକ ଟିକେ ଭଲ୍ କରି କରି ଭଲ୍ ଦେଖାବାର ମୋର ଗୋଟେ ଏନ୍ତା ଇରାଦା ଅଛେ ବୋଲନୁ। ଆଜ୍ଞା, ମାନେ ରିହର୍ସାଲ୍ କଲା ପରେ ଆଜ୍ଞା ଜଣା ପଡ଼ବା ଯେ ନା ମୁଇଁ ଭଲ୍ କରବି ନା ଖରାପ କରବି, ସେଟା ତ ଆଜ୍ଞା ମାନେ ଦର୍ଶକ ଏକା ବୁଝି ପାରବେ କି ସେମାନେ ଏକା
ଦର୍ଶକ ଦର୍ଶକ ଯେତେ ଭଲ ପାଇବାର ଦେବେ, ହେତ୍କି ତମେ ଭଲ କରିପାରବ।
ହଁ, ରାଇଟ୍।
ତ ଦର୍ଶକ ବନ୍ଧୁ, ନୂଆ କଳାକାର, ନୂଆ ବି ଅନୁଷ୍ଠାନ, ଯେନ୍ଟାକି ଆମେ ଦେଦରରେ ନୂଆ କରି ଗଢ଼ୁଛୁଁ, ସେ ଅନୁଷ୍ଠାନ ହେଉଛି ମା ବଣ୍ଡେଲ ଧରଣୀ ନାଟ୍ୟ କଲା ବୋଲେ ଅନୁଷ୍ଠାନ। ଆଉ ସେ ଅନୁଷ୍ଠାନକେ ଆସିଛନ୍ ଆମର ଯେନ୍ଟାକି ମିକୁ କଟା, ଆରୁ ସେ ସେକେଣ୍ଡ ଭିଲିୟନ କରିବି ବୋଲୁଛନ୍। ଆଉ ମୋର ବି ଭରସା ଅଛି ଆରୁ ଅନୁଷ୍ଠାନ ବି ଭରସା ଅଛି ଯେ ଭଲ୍ କରବା ବୋଲିକରି। ଆଉ ଏତ୍କି କହିକିନା ଆରୁ ନେକ୍ସଟ ଆମର ଯେନ୍ଟାକି ଆମର ନୂଆ କଳାକାର ଅଛନ୍, ତାଙ୍କେ ଆନମା। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଯେନ୍ଟାକି ଆମର ଜାଣିଲେ ନୂଆ କଳାକାର ଗୋଟେ ଆସିଥିଲେ, ଯେନ୍ଟାକି ଆମର ମିକୁ ଭାଇ। ତାପରେ ଆମେ ଗୋଟେ ଆର୍ ଗୋଟେ ନୂଆ କଳାକାରକେ ପେଇଛୁଁ ଆମର ଅଞ୍ଚଳର ଏକା। ଆରୁ ସେ ଦାଦା ଆସିଛନ୍। ଦାଦା, ଟିକେ ଆସିବେ। ଦାଦା, ନମସ୍କାର। ଆଉ ଆପଣ ପରିଚୟ ଟିକେ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହଉଛେ ମନୋଜ ମସରା।
ମୋର୍ ଗାଁ ବୋରଗୁଡ଼ା। ଆଉ ମୁଇଁ ମୋତେ ତ ଆପଣ ସମସ୍ତେ ଜାଣିଛନ୍, ମୁଇଁ କଠିନ ପଦର କୀର୍ତ୍ତନ ଦଳର ଗାୟକ ଆଉ ଅନ୍ତର୍ଲା ଘୁମରାର ଗାୟକ। ମୁଇଁ ଆଜି ଦେଦର ଗାଁରେ ଗୋଟେ ନାଟ କରବାର୍ ଲାଗି ଏଇଟା ଗୋଟେ ମିଟିଂ ଚାଲିଛେ, ତ ଡାକିଛନ୍ ମୋତେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ହେବାର୍ ହିସାବରେ, ତେଣୁକରି ମୁଇଁ ଆସିଛେଁ। ଘୁମରାରେ ନାଟରେ ତ ଗଲି, ଘୁମରାରେ ଆଉ କୀର୍ତ୍ତନରେ ତ ଗଲି, ଏବେ ନାଟରେ ଟିକେ ପ୍ରଥମ କରି ଟିକେ ପାଦ ଦେଇଛେଁ ଏଇଟା।
ଧନ୍ୟବାଦ ଦା, ଆମର ଅନୁଷ୍ଠାନକେ ଆସିକି ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ତ କୀର୍ତ୍ତନ ବି କରିଛନ୍, ଘୁମରା ବି କରିଛନ୍, ଏଇଟା ପହେଲା କରି ବେଲେ ନାଟ୍ୟ ଜଗତକେ ଆସିଛନ୍। ତ କେତେ ବେଲେ ବିଶ୍ୱାସ ଆର୍ ଭରସା ଅଛି ଯେ ନାଟ ଜଗତକେ ଆସିକରି ଯେ ଆଉ ବେଲେ ଦର୍ଶକ ମାନକେ କାଣା ନୂଆ ନୂଆ ଜିନିଷ ଦେଖାବା ଲାଗି ଆପଣ ବିଶ୍ୱାସ ଆର୍ ଭରସା ରଖିଛନ୍?
ଦେଖୁନ୍, ନାଟରେ ହচ্ছে ମୋର୍ ରୁଲ୍ ହচ্ছে ପ୍ୟାଥେଟିକ୍ ଜାଗାରେ ଗୀତ ଖଞ୍ଜି କରି ଦର୍ଶକକେ କନ୍ଦେଇବାର କାମ ହচ্ছে ମୋର୍। ଆମର୍ ଯେନ୍ ମାନେ ସୁରଟା, ସେ ସୁରକେ ନେଇକରି ଆମେ ଯେନ୍ ଗୀତଟା ମାନେ ୱାର୍ଡ଼ଟା ଖଞ୍ଜମୁ, ସେ ଆମର ଯେନ୍ଟାକି ଦୃଶ୍ୟ ଚାଲିଥିବା ପ୍ୟାଥେଟିକ୍ ଦୃଶ୍ୟ, ସେ ଦୃଶ୍ୟ ସହିତ ସେ ଗୀତଟା ଏନ୍ତା ଗୋଟେ ମୋମେଣ୍ଟକେ ତାକେ ନିଆଯିବା ଯେ ଦର୍ଶକମାନଙ୍କର ମାନେ ସମସ୍ତେ ଯେନ୍ଟାକି ତାଙ୍କର ଛାତିଟା ମାନେ ହୃଦୟରେ ଭେଦି କରି ସମସ୍ତେ ଯେମିତିକି ଇମୋସନାଲ୍ ହେଇଯିବେ, ସେ ଟାଇପ୍ର ଗୀତ ଖଞ୍ଜି କରି, ଯେନ୍ତା ଆମେ କୀର୍ତ୍ତନରେ ଆର୍ ଘୁମରାରେ ଆମେ ଯେନ୍ତା ପ୍ୟାଥେଟିକ୍ ଗାଇକରି ଆଜି ଆମେ ଗୋଟେ ନାଁ କମେଇଛୁଁ, ସେ ହିସାବରେ ଏ ନାଟରେ ବି ଆମେ ଗୋଟେ ପ୍ୟାଥେଟିକ୍ ଗୀତ ଗାଇକରି ଆମେ ନାଁ କମେଇମୁ ବୋଲିକରି ନାଟଟାକେ ବହୁତ ମାନେ ଉଚ୍ଚକେ ଆଗକେ ନେମୁ ବୋଲିକରି ଆମେ ମୋର ବହୁତ ବିଶ୍ୱାସ ଆର୍ ଭରସା ଅଛି।
ଯେ ସାର୍, ସେ ଯେନ୍ ଆପଣ ଯେନ୍ ଭାବିଛନ୍, ଯେନ୍ ପ୍ୟାଥେଟିକ୍ ଗୀତ ନେଇକିନା ଯେନ୍ ଦର୍ଶକ ମାନକେ ପୁରା ହସେଇବି କନ୍ଦେଇବି ବୋଲିକରି ଭାବିଛନ୍, ସେ ପ୍ୟାଥେଟିକ୍ ଗୋଟେ ବି ଅପେରା ଗୀତ, ଆପଣ ତ ନୂଆ କରି ଆସିଛନ୍ ନାଟ୍ୟ ଜଗତକେ, ଆପଣ ତ ପୁରାଣ ନେଇ ବି ବେଲେ ଗୁରୁ ପୁରାଣ ନେଇ ଏକା ଦେଇଥିବେ ଯେ ଅପେରା ଗୀତ ଯେନ୍ ଅପେରା ମାନେ ଯେନ୍ଟା ଆସୁଛି, ସେଥି ପଦେ ଖାଲି ଗୋଟେ ଗୀତ, ପ୍ୟାଥେଟିକ୍ ଗୀତ ଗୋଟେ, ସେ ଗୀତ ଗୋଟେ ହେଇଯିବ।
ଠିକ୍ ଅଛି। ସୁନାର ଲେଖନୀ ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ, ଭାଗ୍ୟ ତ ବଦଲେ ଅଧା ବାଟରେ, ସବୁ ସହି ସହି ତୁ ଚାଲ ରେ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ। ଆଜ୍ଞା, ଏସବୁ ସୁରକେ ନେଇକରି ଆମେ ଗୀତଟା ଏନ୍ତା ସୁରରେ ଆମେ ବନେଇ କରି ଆମେ ଦର୍ଶକ ମନକେ ମନଟାକେ ଆମେ ମୁଗ୍ଧ କର୍ମୁ ଆରୁ ନାଟଟାକେ ଆମେ ଉପରକେ ନେମୁ ବୋଲିକରି ମୋର ପୁରା ଫୁଲ୍ କନଫିଡେଣ୍ଟ ଅଛି।
ଧନ୍ୟବାଦ। ବହୁତ ବଢ଼ିଆ। ଏଇଟା ଖାଲି ସେଟା ସୁର ଥିଲା, ଆରୁ ଏବେ ଯେନ୍ଟା ଲେଖା ହେବା ପୁରା ନାଁ ଠିପା ସେଇ ସୁର ମନ୍ତି ଲେଖା ହେବା। ଆରୁ ଏନ୍ତା ଭଲ ପାଇବା ଦେବେ ଦେଦର ନାଟକେ। ଆଉ ଦେଖିଲେ ଗୋଟେ ନୂଆ କଳାକାର ମାନକେ ଡାକିଛୁଁ, ଆଉ ଆର୍ ବି ଅଛନ୍, ଆଉ ନେକ୍ସଟ ଆଉ ଅଲଗା କଳାକାରକେ ଡାକୁଛନ୍। ସେଟା ମୁଇଁ
ଆଡ୍ରେସ୍ ଟିକେ ଦେବେ, ଆମର ସମସ୍ତେ ଜାଣିପାରିବେ।
ମୋର୍ ନାଁ ହେଉଛି ଟିକେରାମ ଦଲେଇ, ମୋର୍ ଗ୍ରାମ ଅଛି ବାଦଲଦେଇ, ବ୍ଲକ ଜୁନାଗଡ଼, ଜିଲ୍ଲା କଳାହାଣ୍ଡି।
ଆଗରୁ କେନ୍ ପାର୍ଟିରେ କରିଥିଲେ ଏଇ ଗଲା ବର୍ଷ?
ଗଲା ବର୍ଷ ଆଜ୍ଞା, ମୁଁ ପଞ୍ଜା ପାର୍ଟିରେ ଖଳନାୟକ ଭୂମିକାରେ ଅଭିନୟ କରୁଥିଲି।
ଆଜ୍ଞା, ଆପଣ ଡାଇଲଗ୍ ପଦେ କି ଗୀତ ପଦେ ଯାହା ବି କିଛି ଟିକେ କିଛି କହନ୍।
ଠିକ୍ ଅଛି ଆଜ୍ଞା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଶରଣାଗତ ବିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହର ଦେବୀ ବିଶ୍ୱ ପୂଜିତାಂ ମା ଠାକୁରାଣୀ ନମସ୍ତୁତେ। ଦ ୱାର୍ଲଡ ଷ୍ଟେଟ୍, ଏହି ସମଗ୍ର ପୃଥିବୀଟା ହେଉଛି ଗୋଟିଏ ଗୋଟିଏ ରଙ୍ଗୀନ ଅଭିନୟ ମଞ୍ଚ। The life is a drama, ଏ ଜୀବନ ହେଉଛି ଗୋଟିଏ ନାଟକ ଅଟେ। The man is actor, ଏହି ପୃଥିବୀରେ ବାସ କରୁଥିବା ମନୁଷ୍ୟମାନେ ହେଉଛନ୍ତି ଜଣେ ଜଣେ ଅଭିନେତା ଓ ଅଭିନେତ୍ରୀ। The God is a director, ସେହି ପରମାତ୍ମା ପରମେଶ୍ୱର ଭଗବାନ ହେଉଛନ୍ତି ଆମ୍ଭମାନଙ୍କର ନିର୍ଦ୍ଦେଶକ। ସୁଧୀ ଦର୍ଶକ ବନ୍ଧୁ, ଜଣେ ଜଣେ ଅଭିନେତା ଓ ଅଭିନେତ୍ରୀ ସହିତ ରହିବାକୁ ହେଲେ ଜଣେ ଜଣେ ଖଳନାୟକର ମଧ୍ୟ ଆବଶ୍ୟକତା ରହିଥାଏ। ଏଣୁକରି ଖଳନାୟକ ଭାବେ ଦଣ୍ଡମାନ କରୁଛି ଏ ବହିରେ ରାଜ୍ୟର ଜମିଦାର ଚାମୁଣ୍ଡ ସାମନ୍ତରାୟ।
ତାପରେ
ଆଜ୍ଞା,
ଦେଦର ହିସାବରେ ଆଜିକେ ହେଇଗଲା ଆଜ୍ଞା 7 ବର୍ଷ ତଲେ ମୁଁ ଗୋଟେ ସେକେଣ୍ଡ ହିରୋ ହିସାବରେ ମୁଇଁ ଗୋଟେ ପୁରା ରୋଲ୍ କରୁଥିଲି।
ବହୁତ ଖୁସି।
ପ୍ରାୟ ନାଚିଛୁ 30-25 ଟଙ୍କା କଲ୍ ଖଣ୍ଡେ।
ହଁ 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 ହଁ
ମୋର ହିସାବରେ ମୁଇଁ ଯାହା ଜାଣିଥିଲି ଆଜ୍ଞା, ଏଇଟା କରୁଥିଲି।
ହଁ, ସେତିକି ଏକା।
ଗଲା ବର୍ଷ ସିଂଝରଣ ପାର୍ଟି ହିସାବରେ, କମିଟି ହିସାବରେ ମକେ ବାକି ପୁରା ଡାକିଥିଲେ।
ହଁ ହଁ ହଁ
ସେଟା ବି ପାଞ୍ଚ ସାତଟା ଷ୍ଟେଜ୍, ସାତଟା ଷ୍ଟେଜ୍ ଖଣ୍ଡେ ଏଇଟା ଯେନ୍ କଲୁ ଆଜ୍ଞା।
ହଁ ହଁ ସେନେ କମେଡି କରିଥିଲେ।
ରାଜା ରୋଲ୍ ହିସାବରେ ତ ମୁଇଁ ତ ଏତେ ଅଭିଜ୍ଞତା ବାକି ନେଇ ପାଇପାରେ।
ହଁ ହଁ
ଡାଇରେକ୍ସନ ଦେଲେ ଏକା ମୁଇଁ ଏଇଟା କରିପାରବି।
ହଁ, ନିଶ୍ଚୟ ନିଶ୍ଚୟ।
ଗୀତ ତ ପ୍ୟାଟର୍ନ ହିସାବରେ ଏବେ ବି ଯଦି ଗୋଟେ ଗୀତ, ଗୋଟେ ଡାଇଲଗ ମୋର ହିସାବରେ ଯୋଉଟେ କରି କହନ୍ ବେଲେ ବି ମୁଇଁ ଗୋଟେ
ହଁ, ଭଜନ ଗୋଟେ ଶୁଣେଇବେ।
ଭଜନ ନାଇଁ ଆଜ୍ଞା, ଆମର ଗୋଟେ ରାଜାର ଗୀତ ଗୋଟେ ଅଛି, ସେତିକି ହିସାବରେ।
ଯେକୌଣସି ତାଙ୍କର
ଠିକ ଅଛି।
ହିସାବରେ।
କୀର୍ତ୍ତନ ଗାୟକ ହିସାବରେ।
ଆମର ତ କିଛି ଏଇଟା ନାଇଁ ହେବାର।
କୀର୍ତ୍ତନ ବି
ନାଇଁ, କୀର୍ତ୍ତନ ହିସାବ ନାଇଁ।
ହଁ ହଁ ନାଇଁ।
ନାଟ୍ୟ ଜଗତର
ଯେନ୍ଟା ବି ଶୁଣା।
ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ, ଭଗବାନ କୃପାରୁ ଯାହା ଗୋଟେ ବି ଶିଖିକିନା ବି ଆମେ ଏରିଆକେ ପୁରା ବୁଲିଛୁ, ଏବେ ବି ଆମର ନାଁ ଅଛି।
ପ୍ରାୟ ଜାଗାନେ ନାଁ କମେଇ
ଠିକ ଅଛି।
ଗୋଟେ ଗୀତ ଟିକେ ପ୍ୟାଥେଟିକ୍ ହିସାବରେ ଆପଣମାନେ ଶୁଣବେ ବେଲେ ଗୋଟେ ପଦ ଶୁଣେଇବି।
ନାଟ ଜଗତର ଟିକେ ଶୁଣ।
ହଁ, ଶୁଣା ଶୁଣା।
ତିଲୋତ୍ତମା ମୁଖ ଚାହିଁ ବୋଲନ୍ତି ରାଜନ, ତିଲୋତ୍ତମା, ତିଲୋତ୍ତମା ମୁଖ ଚାହିଁ ବୋଲନ୍ତି ରାଜନ, ଆଜିଠାରୁ ସରିଗଲା ସରଗ ଶାସନ ରାମାମଣି ଗୋ, ଆଗୋ ରାମାମଣି ଗୋ। ଆପଣ ଚାହିଁଲେ କିଛି ହବ ରାମାମଣି ଗୋ। ଆଜ୍ଞା।
ମଦନ ଗୋପାଳ ହିରୋ ଭୂମିକା। ନମସ୍କାର।
ମୁଇଁ ହଉଛେ ଦେଦରର।
ଆଜ୍ଞା।
ମୋର୍ ନାଁ ହଉଛେ ମଦନ ମୋହନ ଗୋପାଳ।
ଆଜ୍ଞା, ହଉ, ଆମକୁ ଗୀତ ପଦେ କି ଡାଇଲଗ ପଦେ ଶୁଣା ହମ୍।
ଡାଇଲଗ ତ ନାଇଁ ଜାନେ ଆଜ୍ଞା।
ହଁ, ଗୀତ, ହଁ, ଚାଲୁ।
ଜାଣା କହିଲେ ବି।
ଆଗରୁ କେବେ ନୂଆ ନାଟରେ ନୂଆ କେବେ ଅଭିନୟ କରିଛନ୍ତି କି ଏଇଟା ଫାଷ୍ଟ?
କରିଛନ୍ତି।
କରିଛେ।
ହଁ ହଁ ହଁ
ଆମର ଗାଁ ନାଟ ହିସାବରେ ପୁରା କରୁଥିଲେ।
ହଁ ହଁ ଠିକ ଅଛି।
ସଭା ମଧ୍ୟରେ ଯାହାଟା ବି ସେ କଥା କହ, ସବୁ ଲୋକ ଅଛନ୍ତି ଭିତରେ।
ହଁ, କହ ଗୋ।
କହୁଛି ମୁଁ ପରିଚୟ ଭାରତର ଆଖ୍ୟାନ, ଶୁଣ ଦୈତ୍ୟ ରାଜନ, ମୋ ନାମ ଅଟେ ନାଗାର୍ଜୁନ।
ହୁଁ, ଠିକ ବସ। ତାପରେ
ବି ମୋର୍ ନୁ ବୟୋଜ୍ୟେଷ୍ଠ ଲୋକ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର।
ଆଜ୍ଞା।
ମୋର୍ ଗୁରୁ ଆଜ୍ଞାକେ ନମସ୍କାର।
ନମସ୍କାର।
ଆରୁ ଇ ଗାଁର ମାଟିକେ ମୋର୍ ନମସ୍କାର।
ନିହାତି।
ମୋର୍ ନାଁ ହଉଛେ ରଞ୍ଜନ କୁମାର ପ୍ରଧାନ। ମୋର୍ ଗାଁ ହଉଛେ ଲେବେଡ଼, ପଞ୍ଚାୟତ କଲମ, ବ୍ଲକ ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା।
ଆର୍ ମୁଇଁ ଦେଦର ଗାଁନେ ନାୟିକା, ପ୍ରଥମ ନାୟିକା ରୋଲ୍ ଅଭିନୟ କରବାକେ ଯାଉଛେଁ। ଆଗ ତ ମୁଇଁ ବହୁତ ପାର୍ଟିନେ କରୁଥିଲି। ଆରୁ ନେକ୍ସଟ ବର୍ଷ ଠେଲକୋ ଡୁଙ୍ଗରିନେ ଥିଲି। ଇ ବର୍ଷଟା ମୁଇଁ ଦେଦରନେ କରବାକେ ଚାହୁଁଛି।
ବହୁତ ଖୁସି କଥା।
ଆଉ ସମସ୍ତଙ୍କୁ ଗୀତ ଟିକେ ଶୁଣେଇ ଦଉଛେଁ।
ନିହାତି।
ଯେନ୍ତା କି ମୋର ଏଣ୍ଟ୍ରି ଥିଲା। ଦେଖ ସଜନୀ ଦେଖ, ଓ ଦେଖ ସଜନୀ ଦେଖ, ଝରି ଝର ଝରଣା, ପିକ ବଜାଏ ବୀଣା, ସଖୀ ମେଲେ ସୁମନା, ମଧୁପେ ମଧୁମୁଖ, ଓ ଦେଖ ସଜନୀ ଦେଖ, ପୟରେ ନୂପୁର ଚମ ଚମ ଦୂର, ପାଦେ ପାଦ ଛନ୍ଦା, ଆହା କି ମଞ୍ଜୁଳ, ମଲ୍ଲିକ ବାହାର ରୂପ ଅଳଙ୍କାର, ରଙ୍ଗେ ରଙ୍ଗେଇଛି ଲାଜେ କୁଙ୍କୁମ କଜଳ, ଚାହାଣି ହସ ହସ, ଓ ମଧୁପେ ମଧୁମୁଖ।
କେନ୍ତି?
ହେଲେ ପରିଚୟ?
ମୋର୍ ନାଁ ହଉଛି ହିତେଶ ମାଝୀ।
ଆଜ୍ଞା।
ତେନ୍ତୁଳିଖୁଣ୍ଟି ମୋର୍ ଗାଁ, ଜୁନାଗଡ଼ ବ୍ଲକ, ଚାହାବାଟି ପଞ୍ଚାୟତ।
ଆଜ୍ଞା, ଗୀତ ଗୋଟେ ଶୁଣା। ହଁ, ଦାସୀ ଗୀତ ବି ଯେନ୍ଟା ବି କହ, ଯାହା ବି ଯେନ୍ଟା ଜାଣିଛ ଜାଣିଥିବେ, ସବୁବେଳେ ତ ଯାଉଛନ୍ ନା।
ए साली अता घरवाली, अपमान मत कर मेरे को। फिर से गाना उठा।
ଏତେ ବଡ଼ ଦୁନିଆରେ କେହି ନାହିଁ ମୋର, ଏତେ ବଡ଼ ଦୁନିଆରେ କେହି ନାହିଁ ମୋର। ସୁବର୍ଣ୍ଣପୁର ରାଇଜ ପୂଜା ନାମ ମୋର। ଧନ ସମ୍ପତ୍ତି ପାଇଁ ସେ, ଧନ ସମ୍ପତ୍ତି ପାଇଁ ସେ ସବୁ କରିଲା। ସାନ ବାପା, ସାନ ବାପା କୂଟ ରଚିଲା, ବାପା ମାଙ୍କୁ ମାରିଦେଲା।
ଠିକ ଅଛି।
ନମସ୍କାର। ମୋର ଗାଁ ହେଲା ପଦମପୁର।
ଆଜ୍ଞା।
ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି। ମୋର ନାଁ ହଉଛି କାନାକର।
ଆଜ୍ଞା। ହଉ, ଡାଇଲଗ।
ନାଇଁ, ଗୀତ ଗୋଟେ କହିବୁ ନା ଭାଇ?
ଡାଇଲଗ ଗୋଟେ ଦୁଇ ପଦ, ତାପରେ ଗାନା।
ଡାଇଲଗ ଗୋଟେ ଯାଉ।
ଯେନ୍ କୌଣସି ଡାଇଲଗ ହଉ। ନାଇଁ, ଗୀତ ବି କହିବେ, ଡାଇଲଗ ବି କହିବେ।
ଆପଣ ମାନଙ୍କୁ ମୋର ନମସ୍କାର। ଆପଣ ମାନେ ଖୁସି ତ? ଆପଣ ଯଦି ଖୁସି, ତାହେଲେ ମୁଁ ବି ଖୁସି। ଆଜ୍ଞା, କଥାରେ ପରା ଅଛି ଆଜ୍ଞା, ମନୁଷ ବୁଟି ହେଲା ଗଲା ଆରେ ବିଡ଼ି ଠୁଟି ହେଲା ଗଲା। ହେଲେ ମୁଇଁ କହିବି ଆଜ୍ଞା, ମନୁଷ ବୁଟି ହଉ କି ବିଡ଼ି ଠୁଟି ହଉ, ତାର କୁସୁମ ପୋଷା କାପାସିଟି ଟିକେ ଥାଉ। ଅବଲ କେରା ବୋଲି ମୁଇଁ ନା ପାଇଛେଁ, ରାଜ୍ୟ ସାରା ବୁଲି ବୁଲି ଦିନ କାଟୁଛେଁ। ଅବଲ କେରା ବୋଲି ମୁଇଁ ନା ପାଇଛେଁ, ରାଜ୍ୟ ସାରା ବୁଲି ବୁଲି ଦିନ କାଟୁଛେଁ। ଭାବୁଛେଁ ମୁଇଁ ମାଇଝି ଗୋଟେ ଆନମି, ଆନମି, ଆନମି। ନାଟ ମୁଇଁ କର୍ମି, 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 ଜୀବନ ଥିବା ପତେ ନାଟ କର୍ମି। ନାଟ ମୁଇଁ କର୍ମି, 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 ମରି ଯିବା ପତେ ନାଟ କର୍ମି।
ଧନ୍ୟବାଦ। ପରିଚୟ ଟିକେ ଦିଅ। ଆଜ୍ଞା।
ଦେଦର।
ହଁ।
ମୁଇଁ 17 ବର୍ଷ ଖଣ୍ଡେ ଗାନା ନାଟ।
କେନ୍ ଭୂମିକା କରିଥିଲେ? କାଁ କମେଡ଼ିଆନ ଏକା କରିଥିଲେ? ହଁ।
ବର୍ଷ ହେଇଗଲା, ଟିକେ ମନେ ନାହିଁ।
ହଇ, ହଇ, ହେତ୍କି ଦିନର କଥା ଆରେ, ହଁ।
ଗାନା ହଉ କି କାଣା ଡାଇଲଗ ଗୋଟେ ବି ଯେନ୍ଟା ବି।
ଗାଁର ନାନୀ ମନେ ବୁଲୁଅଛ ଫୁଲ ବନେ, କେନ୍ ଗାଁର ନାନୀ ମନେ ବୁଲୁଅଛ ଫୁଲ ବନେ, କାହାର ପାଇଁ ତୋଲୁଅଛ ଫୁଲ ଗୋ, ଫୁଲ ଗୋ, ଫୁଲ ଗୋ। ଏ ଗୋରା ଦେ ଝିପି ଝିପି ବହି ଯାଉଅଛି ଝାଲ ଗୋ, ଏ ଗୋରା ଦେ ଝିପି ଝିପି ବହି ଯାଉଅଛି ଝାଲ ଗୋ।
ନମସ୍କାର।
Silent, silent.
ମୋର ଗୁରୁଜନକୁ ମୋର ନମସ୍କାର। ଆରୁ ମୁଇଁ, ମୋର୍ ଗାଁ ହେଲା ସଙ୍କରିଗୁଡ଼ା। ଆରୁ ମୋର୍ ନାଁ ହେଲା ନାରାୟଣ ପାତ୍ର। ଆରୁ ଜିଲ୍ଲା ହେଲା କଳାହାଣ୍ଡି, ବ୍ଲକ ହେଲା ଜୁନାଗଡ଼, ଚାହାରବାଟି ପଞ୍ଚାୟତ।
ଆଜ୍ଞା।
ବର୍ତ୍ତମାନ ଲାଗି ଏଟା କେନ୍ ଜାଗାକେ ଆଇଛ?
ଏଟା ଆଜ୍ଞା ଆମର ଦେଦର ଅନୁଷ୍ଠାନକୁ ମୁଇଁ ଆସିଛେଁ।
କେନ୍ ରୋଲ, କେନ୍ ଅଭିନୟ କରବା ଲାଗି?
ନାରୀ ଭୂମିକାରେ ଅଭିନୟ କରବା ଲାଗି ମୁଇଁ ଚାହୁଁଛେଁ।
ଆଜ୍ଞା।
ଚରିତ୍ର ଅଭିନେତ୍ରୀ ହେବାକୁ ମୁଇଁ ଯାଉଛେଁ।
ଆଜ୍ଞା।
ଠିକ୍ ଅଛି, ତମର ଚରିତ୍ର ଅଭିନେତ୍ରୀ ହିସାବରେ ପଦେ ଟିକେ ଆମ ଦର୍ଶକକେ ଶୁଣାଲେ ବହୁତ ବଢ଼ିଆ ହେତା, ଆମର ଆଶା ବିଶ୍ୱାସ।
ଠିକ୍ ଅଛି।
ଯେକୌଣସି ଗୀତ ପଦେ ହଉ ନା ଡାଇଲଗ ପଦେ ହଉ।
ବାସ୍।
ପୁରୁଣା ଗୀତର ମୁଇଁ
ହଁ।
ଯାହା ବି ହଉ, ଯାହା ବି ହଉ, ଯେତେ ପୁରୁଣା ଗୀତ ବି ହେଇଥାଉ, ପଦେ ଆମେ ଶୁଣବା ଲାଗି ଚାହୁଁଛୁ।
ଶ୍ରୀନୀଳକନ୍ଦରେ ବିରାଜି ଠାକୁରେ, ଦୁଃଖ ନେଉ ଅଛ ହରି। ପତିତ ପାବନ ବାନା ଉଡ଼ାଉଛ, ଜଗତେ ପଡ଼ଇ ହୁରି। ହେ ଅବିନାଶୀ, ଦୁଃଖ ଯାଅ ନାଶି, ମାଗୁଛି ପଣତ ପସାରି। ଶଙ୍ଖ ଚକ୍ରଧାରୀ ଗୋବିନ୍ଦ ମୁରାରୀ, ଆସ ଅବତରୀ, ଦୁଃଖ ନିଅ ହରି। ନ୍ୟାୟ ଧର୍ମ ଆଜି ହେଲା ବାଟ ବଣା, ଧରମ ଖୋଜୁଛି ନିଜର ଠିକଣା। ଓ ପାପ ଭରା ତଲେ ପୁଣ୍ୟ ଯାଏ ଖସି, ଧର୍ମ ଏଠି କାନ୍ଦେ ଲୋତକୀରେ ଭାସି। ବସୁଧା କାନ୍ଦଇ ଡାକେ ତ୍ରାହି ତ୍ରାହି, ବସୁଧା କାନ୍ଦଇ ଡାକେ ତ୍ରାହି ତ୍ରାହି। ରଖ ହେ ଗୋଲକ ବିହାରୀ, ଶଙ୍ଖ ଚକ୍ରଧାରୀ ଗୋବିନ୍ଦ ମୁରାରୀ, ଆସ ଅବତରୀ ଦୁଃଖ ନିଅ ହରି।
ଗୋଟେ ଜିନିଷ ଆପଣଙ୍କର ମୁହଁରୁ ଶୁଣବା ଲାଗି ଚାହୁଁଛୁ।
ଆଜ୍ଞା।
ତ ଯେତେ ବି ଆମର ଦେଖୁଥିବା ଦର୍ଶକ ବଲସି ନା ଏଇ ଜାଗାରେ।
କଳାକାର ବି ଅଛନ୍, ଦର୍ଶକ ବି ଅଛନ୍।
କଳାକାର ବି ଅଛନ୍, ଦର୍ଶକ ଅଛନ୍, ସବୁ କିଛି ପୁରୁଣା ଲୋକ, ନୂଆ ଲୋକ, ସବୁ କିଛି ଅଛନ୍। ତ ତମର ମୁହଁରୁ ଗୋଟେ ଜିନିଷ ଶୁଣବା ଲାଗି ଚାହିଁମୁ। କାଣା ସେଟା? ମୁଝେ ଲାଜରେ ଚାହିଁ ପାରୁନି, ସେ ସ୍ୱର ଟିକେ ଶୁଣେଇ ଦିଅ।
ଆଜ୍ଞା, ଏଇଟା ସବୁଠାନ କଳାକାର ଭିତରୁ ଏଇଟା ଗୋଟେ ନୂଆ ଆକ୍ଟର, ଏଇଟା ଭାବି ଏଇଟା ଗୋଟେ ନୂଆ ପିଲା ଏଇଟା। ପୁରୁଣା ଆକ୍ଟର ନୁହେଁ ସେ, ଏଇଟା ନୂଆ ଆକ୍ଟର।
ଜଷ୍ଟ ଖାଲି ସ୍ମଲ୍।
କରିଥିଲେ ବି ଏବେ ନାଟ ଫାଟ କରିଛନ୍ ମାନୁଛେ, ହେଲେ ଭଗବାନ ଆଉ ଥରେ ସେ ନୂଆ ରୂପରେ ବାହାରିଛନ୍, ନୂଆ ଢଙ୍ଗରେ।
କରିଥିଲେ ବି ଏଇଟା ଗୋଟେ ନୂଆ ନୂଆ ରୂପ, ନୂଆ ଢଙ୍ଗରେ ଏଇଟା ଗୋଟେ।
ଆଜ୍ଞା, ସେ ପୁରୁଣା ଗୀତ ମକେ ତ ମନେ ଟିକେ ହେତ୍କି ନେଇ ନା, ବାକି ଯେତ୍କି ଜାନୁଛେ ମୁଁ ସେତ୍କି କହିଦେଉଛି।
ହଁ, ଯେ ଏଇଟା ଆମର ରିଙ୍କୁଲ ଭାଇର ଏଇଟା ହିସାବରେ ଟିକେ। ହଁ।
ଚାଲ।
ଆଜ୍ଞା। ମୁଁ ଯେ ଆନନ୍ଦେ ପୂଜା କରିବି ପ୍ରାଣନାଥଙ୍କୁ, ମୁଁ ଯେ ଆନନ୍ଦେ ପୂଜା କରିବି ପ୍ରାଣନାଥଙ୍କୁ। ମୁଁ ପୟରେ ନୀତି ମୁଁ ପୂଜୁଛି, ମୋ ସ୍ୱାମୀ ପୟରେ ନୀତି ମୁଁ ପୂଜୁଛି।
ମୋ ନୟନ।
ମୋ ନୟନ ପୁରି ଯାଏ ତୁମ ପାଦକୁ, ମୁଁ ଯେ ଆନନ୍ଦେ ପୂଜା କରିବି ପ୍ରାଣନାଥଙ୍କୁ, ମୁଁ ଯେ ଆନନ୍ଦେ ପୂଜା କରିବି ପ୍ରାଣନାଥଙ୍କୁ।
ବହୁତ ଖୁସି ଲାଗଲା।
ଏ ଗୀତଟା କେନେ ଗାଉଥିଲ କି କାଣା ତମେ ନାଟରେ ରୋଲ କରି କରି କି?
ଏଇଟା ଆଜ୍ଞା ଆମର ଗୋଟେ ବୋରଗୁଡ଼ାନେ ଗୋଟେ ନାଟ ଥିଲା ଯେ ସେନେ ମୁଇଁ ରାଣୀ ଅଭିନୟରେ ମୁଇଁ ସେନ ଗୀତ ଥିଲା, ବହୁତ ଦିନ ହେଲା, ମୁଇଁ ଟିକେ ମନେ ନାଇଁ ନା ମନେ ଟିକେ।
ଏ ଗୀତଟା ଗାଇଥିଲ। ଠିକ ଅଛି, ଠିକ ଅଛି।
ଧନ୍ୟବାଦ।
ମୋର ବ୍ଲକ ହଉଛି ଜୁନାଗଡ଼।
ଗୀତ ଗୋଟେ ବା ନେଇ କରନ୍ ତ ନିଜର ପାର୍ଟି ଭଳିଆ ନିହାତି ପୁରା କାମ୍ୟ ଅଛି ଏ ଜାଗାରେ।
ଆମେ କଳାକାର ଲୋକ ଆଜ୍ଞା, କଳା ହିସାବରେ ଆମେ ଆମର ନାଁ କେ ଲିଭାବା ଲାଗି ନେଇ ଚାହେବାର୍। ଆମର ଦେଦର ଗାଁ,
ନାଇଁ, ବହୁତ ଖୁସି ଲାଗଲା ଆପଣ ମାନେ
ଆମର ଗାଁ, ଆମର ସବୁ କିଛି ପଡ଼ବାର ଅଛି, ବାସ୍।
ହଁ, ସିଙ୍ଗର ଭାଇ, ଆପଣଙ୍କର ଆଡ୍ରେସ ଟିକେ ଦିଅ। ଆମେ
ନାଁ ହେଉଛି ମନୋଜ ମଖରା, ମୋର ଗାଁ ବୋରଗୁଡ଼ା, ପଞ୍ଚାୟତ ଦୁନ୍ଦଲମାଲ, ବ୍ଲକ ଜୁନାଗଡ଼, କଳାହାଣ୍ଡି।
ଗୋଟେ ଆପଣଙ୍କର କିଛି ଗୋଟେ ଶୁଣା।
ମୁଇଁ ଦେଦର ନାଟ୍ୟକଳା ଅନୁଷ୍ଠାନରେ ପ୍ରସିଦ୍ଧ କଟ ଗାୟକ ହିସାବରେ ମନୋନୀତ ହେଇଛେ। ତେଣୁକରି ମୁଇଁ ସେ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେବି।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି, ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ତୁ ସୁଖରେ ହସିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ ହସିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଅବଶୋଷ କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ଆଜ୍ଞା, ମୋର୍ ଗାଁ ହେଲା ଗୋଲାମୁଣ୍ଡା, ମୋର୍ ପଞ୍ଚାୟତ ଦେଦର, ମୋର୍ ବ୍ଲକ ହେଲା ଆଜ୍ଞା ଜୁନାଗଡ଼। ଆଜ୍ଞା। ମୁଇଁ ତ କେବେ କଳାକାର ଲାଇନ୍ ନାଇଁ ଗଲାର ଆଜ୍ଞା। ଇଟା ଆମର୍ ଯେନ୍ କି ମୋର୍ ସାଙ୍ଗ, ମୋର୍ ଦୋସ୍ତ ବଲସି ନା, ମୋର୍ ବିଏନ୍ ଯେନ୍ କି ୟୁଟ୍ୟୁବ୍ ଚ୍ୟାନେଲ୍ର ସେମାନେ ଓନର୍, ସେମାନେ ମତେ କହିଲେ ଯେ ଭାଇ, ତମେ ଗୋଟେ ଆସ, ତମେ ଗୋଟେ ତ ଭିଲିଆନ୍ ପରା ଦିଶୁଛ, ଠିକ୍ ଠାକ୍ ଦିଶୁଛ, ଆସ ଟିକେ ରୋଲ୍ ଫୋଲ୍ କରି ଦେଖ, ତମର୍ ଦ୍ୱାରା ହେଇପାରବା କିଛି ଗୋଟେ ବେଲେ ଦର୍ଶକ ଟିକେ ଦେଖେ କରି ଟିକେ ଖୁସି କରାବ ବୋଇଲେ ଆଜ୍ଞା। ସେଥିଲାଗି ମୁଇଁ ବି ମୋର୍ ଜୀବନରେ କେବେ ମୁଇଁ ଲାଇନ୍ କେ ନାଇଁ ଆସଲା, ଫାର୍ଷ୍ଟ ଟାଇମ୍ ଆସିଛେ ଆଜ୍ଞା।
ନାଇଁ, ରାଇଟ୍, ଆପଣ ତ ଯାହା ଗୋଟେ ଦିଶୁଛନ୍, କମ୍ କଲେ ବି ଦର୍ଶକ ବେଶୀ କଲା ଭଳିଆ ବହୁତ ବଢ଼ିଆ।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା। ଆଜ୍ଞା, ଯେ ଏବେ ତ କିଛି ମୋର କିଛି ନାଇଁ, ରିହର୍ସାଲ ଫିହର୍ସାଲ ଆଜ୍ଞା କିଛି ନାଇଁ ଗଲା। ରିହର୍ସାଲ, ହଁ ଆଜ୍ଞା, ମୋର ଷ୍ଟେଜ୍ ଫେଜ୍ କିଛି ନାଇଁ କଲା। ମୁଇଁ ଯେତେ ରିହର୍ସାଲ କରବି ଆଜ୍ଞା, ମୋର କିଛି ଗୋଟେ ଦେଖେଇ ପାରବି ଆପଣ ମାନକେ ସବକେ, ଦର୍ଶକକେ ଆଜ୍ଞା, ସେ ତାପରେ କିଛି ଗୋଟେ ବି କହିବେ ଆଜ୍ଞା, ସେ ମୁଁ କରବି ଆଜ୍ଞା। ଠିକ୍ ଅଛି ଆଜ୍ଞା।
ପରିଚୟ ତ ପାଇସାରିଛୁ।
ମୋର୍ ନାଁ ହରିଶଙ୍କର ମାଝୀ, ଦେଦର, ଜିଲ୍ଲା କଳାହାଣ୍ଡି, ବ୍ଲକ ଜୁନାଗଡ଼।
ଦେଦର ନି ବଲବ, ଦେଦର ଗଣ୍ଟିଆ ମୁଇଁ ବଲବ।
ବହୁତ କାମ ବାକି ରହିଯାଇଛି।
ଶିଶୁର କଅଁଳ ଚିତ୍କାର ମୋ ତପଫଳ ବ୍ୟର୍ଥ କଲା। ଏଠାରେ ଶିଶୁ ଛାଡ଼ି ଦେଇ, ବୁଝିଲି, ଏସବୁ ହଉଛି ଦେବତାଙ୍କ ଷଡ଼ଯନ୍ତ୍ର। ମା, ତୁ ମୋର ତପସ୍ୟାର ଫଳ, ତତେ ଲାଲନ ପାଳନ କରି କରାଇବି ବଡ଼ ଘର କୁଳ। ମା, ତପସ୍ୟା ମୋ ଭାଙ୍ଗି ଦେଲ ରେ। ଆରେ ଦେବଗଣ କଲ ମୂର୍ଖପଣ, ତପସ୍ୟା ମୋ ଭାଙ୍ଗି ଦେଲ ରେ। କନ୍ୟା ଦେଇ ପୁଣି ଅନ୍ୟାୟ କରିଣ ଗୁପତରେ ନେଇ ଗଲ ରେ। ଧର୍ମ ସହିବ ନାହିଁ।
ବହୁତ ବଢ଼ିଆ ଥିଲା ବହି, ଜଣା ପଡୁଛି।
କନ୍ୟା ବିବାହ ଦେବୁ ନାତି ପାଇଁ ରେ, ଧର୍ମ ସହିବ ନାହିଁ। ବନ୍ୟଜନ୍ତୁ ଯଦି ଭୋକିଅଛ କନ୍ୟା, ହୃଦ ଫାଟି ଯାଉ ତାର ରେ। ବନ୍ୟଜନ୍ତୁ ଯଦି ଭୋକିଅଛ କନ୍ୟା, ହୃଦ ଫାଟି ଯାଉ ତାର ରେ। ଯଦ୍ୟପି ଅପୁତ୍ରିକ ନେଇଛି କନ୍ୟା, କୋଟି ପରା ମାୟୁ ତାର ରେ। କନ୍ୟା ଥିଲେ ଯତନେ ମୁକ୍ତି ଲଭନ୍ତି ତା ପିତୃଗଣରେ, କନ୍ୟା ଥିଲେ ଯତନେ।
ଆଚ୍ଛା, ଏ ବହିର ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ ଅଛି। ତେଣୁ ଆପଣମାନେ ବି ପାର୍ଟିର ଲୋକ ବୋଲିକିନା ପୁରା ଆମର କାମକେ ଆଗକେ ନେବା ଲାଗି ସମସ୍ତେ ମିଳିମିଶିକରି ରହେମା, କାମ କର୍ମା ଆଉ।
କମିଟି ଗୋଟେ ସହଯୋଗ ହିସାବରେ।
ହଁ, ଆମେ ଜାଣିପାରମା, ହଉ, ଆଜ୍ଞା ମାନକେ ଜାଣିପାରମା। ଖାଲି ଠିଆ, ଠିକ୍ ଅଛି ଆଜ୍ଞା, ଆପଣମାନଙ୍କର ସହଯୋଗ ପୁରା
ଚନ୍ଦ୍ରଦେବକୁ ବିଚଳିତ କରି ଉପସ୍ଥିତଙ୍କ ସୂର୍ଯ୍ୟଦେବଙ୍କ କୂଳରେ ଆମର ଛୋଟ ବଡ଼ କଳାକାରକୁ ନେଇ ଆମର ଦେଦର ଗ୍ରାମର କଳାକାରମାନେ ନାଟ୍ୟ ଶିଖବାର୍ ଲାଗି ଆମର ମାନେ ମନଛୁଆ ହୋଇଛେ। ସେ ଭିତରୁ ଆମର ଜୁନାଗଡ଼ ସୁଧାଂଶୁ ଆଜ୍ଞା ଗୁରୁ ମହାଶୟକୁ ଡାକି ଆଣିକରି ଆମେ ନାଟ ଶିଖବାର୍ ଲାଗି ଉଦ୍ୟୋଗ କରିଛୁ। ଆଜ୍ଞା ମାନେ ଟିକେ ଧୀର ସ୍ଥିର ହିସାବରେ ବସି ପଡ଼ନ୍। ଆର୍ ଗୁରୁ ଆଜ୍ଞା ଯେନ୍ଟା ପ୍ରବଚନ କହିବେ, ଆପଣକେ ଟିକେ ବୁଝାବେ, ଆପଣମାନକେ ବୁଝାବେ, ସହଯୋଗ କେନ୍ତା କରି ହେବା, ନାଟକେ ଉପରକେ ଯିବା, ସେଇ ହିସାବରେ ଆମେ ଆପଣମାନକେ ଅନୁରୋଧ କରୁଛୁ। ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ଦେଇକରି ବସନ୍।
ଆଉ ଯେନ୍ ବୟୋଜ୍ୟେଷ୍ଠ ଗୁରୁଜନ ସବେ ରହିଲେ।
ହଁ।
ଆଜ୍ଞା।
ଆଜ୍ଞା।
ତ ଆମର ଦେଦର ଗଣ୍ଟିଆ ଆଜ୍ଞା ମୁହଁରୁ ଆମେ କିଛି ଗୋଟେ ପଦ ଗୋଟେ ଶୁଣବା ଲାଗି ଗୁରୁ ଆଜ୍ଞା ଆରୁ ଗଣ୍ଟିଆ ଆଜ୍ଞା ଟିକେ ଆଗାଡ଼ି ଟିକେ ଡାକନ୍ତୁ।
ଶୁଣିବେ ଆଜ୍ଞା। ଆଜ୍ଞା।
ଗଣ୍ଟିଆ ଆଜ୍ଞା, କିଛି ଗୋଟେ କୁହନ୍ତୁ ଆପଣଙ୍କର ଗାଁ ହିସାବରେ।
ସେ ଫାର୍ଷ୍ଟ ଡାଇଲଗ।
ଅନୁଷ୍ଠାନ ଗୋଟେ ଚାଲୁଛି ଏଇଟା।
First dialogue.
ସହଯୋଗ ଏବେ ଯେତେ ନାଟ ଚାଲିଛେ, ଏବେ ସହଯୋଗ ହିସାବେ ଆମେ ସବୁ ସହଯୋଗ କର୍ମୁ। ଯେନ୍ ହିସାବେ ଯେନ୍ତା ହେବା ସେନ୍ତା ହିସାବେ ଯୋଗାଯୋଗ କରିବୁ।
ଆମକେ ରୋଲ ଦେଲେ ବି ଖୁସି ଆଜ୍ଞା, ନାଇଁ ଦେଲେ ବି ଖୁସି। ଆମର ଗାଁର ହିସାବରେ ଆମେ କିନ୍ତୁ ଆଜ୍ଞା, ଆମେ ଗୋଟେ କଳାକାର, ଆମର ମନଟା ନାଇଁ ବୁଝବାର ଆଜ୍ଞା, ନାଇଁ ଡାକଲା କେ ବି ଆମେ ଜବରଦସ୍ତି ଆସିଛୁ।
ହଁ, ନାଇଁ ଆଜ୍ଞା, ଏଇଟା ଧନ୍ୟବାଦ ଆଜ୍ଞା।
ଏଇଟା ଆଜ୍ଞା ଆମେ ଚାହୁଁଥିଲୁ, ଗୁରୁ ଆଜ୍ଞା।
ସବକେ ଡାକିଛୁ।
ହଁ ଆଜ୍ଞା। ଆମେ ଗୋଟେ ଗୋଟେ ପଦ, ଗୋଟେ ଗୋଟେ ଡାଇଲଗ କହିଲୁ, ଗୀତ ଗୋଟେ କହିଲୁ ଆଜ୍ଞା।
ଖୁସି ଲାଗଲେ ତ ବାକି ଦିଅନ୍ ଆଜ୍ଞା, ନାଇଁ ତ ଖୁସି ଲାଗୁଛେ, ଆମର ସ୍ୱର ନାଇଁ ନା, ଆମର ଡାଇଲଗ ପାଥେଟିକ୍ ନାଇଁ ନା, ନାଇଁ ଦେଲେ ବି ଆମେ ମନ ଦଉନି, କିନ୍ତୁ ଆମେ ନାଟ କରି ଯିମୁ।
ଆମର ଗାଁର ଲୋକ ଆମେ ନିଶ୍ଚୟ ଦେମୁ। ତାପରେ ସୁବିଧା ଅସୁବିଧା ଅଛି, ଆମେ ଗାଁର ଲୋକ ଯେତ୍କି ଭରସା କରମୁ, ବାହାରକେ ସେତ୍କି ଭରସା ନାଇଁ କରି।
ଆର୍ ବାକି ଦୁଃଖ ସୁଖ ପଡ଼ିଗଲେ ଆଜ୍ଞା, ହେଟା ତ ବାକି ନାଇଁ ଯାଇପାରୁ। ଏନ୍ତା ଖୋଲା ମେଲା ଥିଲେ ଆଜ୍ଞା, ଭଲ୍ ଥିଲେ ସଦାବେଲେ।